ପୃଥିବୀ ପୃଷ୍ଠରେ ଏମିତି କୌଣସି ରଜା ନଥିଲେ ଯାହାଙ୍କୁ ରାଜା ଜନକ ନିମନ୍ତ୍ରିତ କରିନଥିଲେ ଆସି ଧନୁଷ ଯଜ୍ଞର ଧନୁଷକୁ ଖଣ୍ଡିତ କରିବା ପାଇଁ। କେବଳ ଦଶରଥଙ୍କୁ ଡକାଇ ନଥିଲେ ରାଜା ଜନକ। ଆଶ୍ଚର୍ଯ୍ୟର କଥା, ପୃଥିବୀର ଛୋଟ ବଡ଼ ସମସ୍ତ ରାଜାଙ୍କୁ ଜନକ ଡାକିଥିଲେ, ନିମନ୍ତ୍ରିତ କରିଥିଲେ, ମାତ୍ର ଏ ଦଶରଥ ଯିଏକି ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ, ସେ ଦଶରଥଙ୍କୁ ଡାକିଲେନି, କୌଣସି ନିମନ୍ତ୍ରଣ ଦେଲେନି ଏ ଧନୁଷ ଯଜ୍ଞର ଧନୁକୁ ଖଣ୍ଡିତ କରିବା ପାଇଁ। ପ୍ରକୃତରେ ଶୁଣି ଆଶ୍ଚର୍ଯ୍ୟ ଲାଗୁନି କି? କ'ଣ ୟା ପଛର କାରଣ? କେଉଁଥିପାଇଁ ରାଜା ଜନକ ରାଜା ଦଶରଥଙ୍କୁ ନିମନ୍ତ୍ରଣ ଦେଲେନି? ଏହାର କାରଣ ଆଜି ଆମେ ଜାଣିବା। ଥରେ ସ୍ୱର୍ଗରେ ଶନି ଏବଂ ରାଜା ଜନକଙ୍କ ମଧ୍ୟରେ ସତ୍ସଙ୍ଗ ଅର୍ଥାତ୍ ଜ୍ଞାନ ଚର୍ଚ୍ଚା ଚାଲିଥିଲା। ସମସ୍ତ ଦେବଗଣ ଚାରିଆଡ଼େ ବସି ରହି ଏ ଦୁଇ ଜଣ ଅର୍ଥାତ୍ ଶନି ଏବଂ ଜନକଙ୍କ ମଧ୍ୟରେ ଯେଉଁ ଜ୍ଞାନଚର୍ଚ୍ଚା ହେଉଥିଲା ତାକୁ ଶୁଣୁଥିଲେ। ରାଜା ଜନକ ନିଜ ବୁଦ୍ଧି, ବାକ୍ଚାତୁରୀ ତଥା ତର୍କରେ ଶନିକୁ ପରାସ୍ତ କଲେ। ଜନକଙ୍କର ବାକ୍ଚାତୁରୀ ଆଗରେ ଶନି ପରାଜିତ ହେଲେ। ଦେବତାଙ୍କ ଦରବାରରେ ଶନି ହାରିଗଲା ପରେ ଜନକଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଶନି ମନସ୍ଥ କଲେ। ଶନି ମନେ ମନେ ଭାବିଲେ, ଠିକ୍ ଅଛି ଜନକ, ଏ ପରାଜୟର ପ୍ରତିଶୋଧ ମୁଁ ଦିନେ ନା ଦିନେ ତୁମଠାରୁ ନେବି। ଦେବତାଙ୍କ ଦରବାରରେ ମହାରାଜ ଜନକଙ୍କୁ ପଦକ ଦେଇ ସମ୍ମାନିତ କରାଗଲା। ଜଳୁଥାନ୍ତି ରାଗରେ ଶନିଦେବ। ମହାରାଜ ଜନକ ଏହାପରେ ନିଜ ରାଜ୍ୟକୁ ଫେରି ସୁଖରେ କାଳାତିପାତ କଲେ। ଦୁଇ ଜଣ ରାଜା ଏ ଧରାପୃଷ୍ଠର ଥିଲେ ସେ ସମୟରେ, ଯେଉଁମାନେ ପ୍ରତ୍ୟେକ ଦିନ ସ୍ୱର୍ଗଧାମକୁ ଯାଇ ଦେବତାଗଣଙ୍କ ସହିତ ବସୁଥିଲେ, ଉଠୁଥିଲେ, ଦେବସଭାରେ ଉପସ୍ଥିତ ରହୁଥିଲେ। ଭଲ ଆଦାନ ପ୍ରଦାନ ଥିଲା ଏ ଦୁଇ ରଜାଙ୍କର ଦେବଗଣଙ୍କ ସହିତ। ସେମାନେ ହେଲେ ରାଜା ଜନକ ଏବଂ ରାଜା ଦଶରଥ। ଯେତେବେଳେ ହେଉଥିଲା ଏମାନେ ସ୍ୱର୍ଗ ଯାଇ ଦେବଗଣକୁ ଭେଟ କରୁଥିଲେ, ନତୁବା ଆବଶ୍ୟକ ପଡ଼ିଲେ ଦେବଗଣକୁ ମଧ୍ୟ ଏ ଧରାପୃଷ୍ଠକୁ ଡକାଇ ଆଣୁଥିଲେ। ମହାରାଜ ଜନକ ନିଜର ପୁଷ୍ପବାଟିକାକୁ ବହୁତ ଭଲ ପାଉଥିଲେ। ଏ ପୁଷ୍ପବାଟିକା ଜନକଙ୍କର ପ୍ରାଣ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପୁଷ୍ପବାଟିକାରେ ଯେଉଁ ପୁଷ୍ପ ଖେଳୁଥିଲା, ଏହା ସାଧାରଣ ପୁଷ୍ପ ନଥିଲା। ଏ ଫୁଲ ସବୁ କେବେ ବି ମଳିନ ପଡ଼ୁନଥିଲା କି ଝଡ଼ି ତଳେ ପଡ଼ିଯାଉନଥିଲା। ସ୍ୱର୍ଗର ଅପ୍ସରାଗଣ ଏ ପୁଷ୍ପବାଟିକାକୁ ଆସି ପ୍ରତ୍ୟେକ ଦିନ ଫୁଲ ଚାଙ୍ଗୁଡ଼ିରେ ଭରି ନେଇଯାଉଥିଲେ ସ୍ୱର୍ଗକୁ ଏବଂ ସ୍ୱର୍ଗରେ ଦେବାଦେବୀଗଣକୁ ପ୍ରଦାନ କରୁଥିଲେ। ଏଇଥିପାଇଁ ଏ ପୁଷ୍ପବାଟିକାକୁ ମହାରାଜ ଜନକ ନାରୀ ପ୍ରବେଶ ବନ୍ଦ ବୋଲି ଘୋଷଣା କରିଥିଲେ। ତାର କାରଣ ହେଉଛି, ଅପ୍ସରାମାନେ ତ ସହଜେ ସୁନ୍ଦରୀ, ଯଦି ଏ ପୁଷ୍ପବାଟିକା ଭିତରେ କୌଣସି ପୁରୁଷ ପଶେ ଏବଂ କୌଣସି କାରଣରୁ ଏଇ ଅପ୍ସରାଗଣକୁ ଦେଖି ତାଙ୍କ ରୂପରେ ପ୍ରଲୋଭିତ ହୋଇ କୌଣସି ଭୁଲ ଭଟକା କରିବସେ, ସେଇ ଶଙ୍କା କରି ମହାରାଜ ଜନକ କୌଣସି ପୁରୁଷକୁ ସେ ପୁଷ୍ପ ବାଟିକା ଭିତରକୁ ଛାଡ଼ୁନଥିଲେ। ଶନି କ୍ରୋଧିତ ହେଲେ। ଶନିକୁ ଜଣାଥିଲା ଯେ ପୁଷ୍ପବାଟିକା ହେଉଛି ଏଇ ଜନକଙ୍କର ଅତି ପ୍ରିୟ। ତେଣୁ ଶନି କ୍ରୋଧିତ ହେଇ କ'ଣ କଲେ? ଜନକ ପ୍ରଦେଶକୁ ଆସିଲେ। ଭାବିଲେ ଏଇ ପୁଷ୍ପବାଟିକା ହେଉଛି ରଜା ଜନକଙ୍କର ଅତି ପ୍ରିୟ, ତେଣୁ ମନେ ମନେ ଭାବିଲେ, ହେ ରାଜା ଜନକ, ତୋର ଏତେ ପ୍ରିୟ ନା ଏ ପୁଷ୍ପବାଟିକା? ଦେଖ, ମୁଁ କ୍ଷଣିକ ମଧ୍ୟରେ ଏ ପୁଷ୍ପବାଟିକାର ଅବସ୍ଥା କ'ଣ କରୁଛି। କୋପଦୃଷ୍ଟି ପକାଇଲେ ଶନି ଏଇ ପୁଷ୍ପବାଟିକା ଉପରେ। ଦେଖୁ ଦେଖୁ ପୁଷ୍ପବାଟିକା ଧ୍ୱଂସ ସ୍ତୂପରେ ପରିଣତ ହୋଇଗଲା। କେବଳ ମରୁଭୂମି ଦେଖାଗଲା, କଳା କଳା ଧ୍ୱଂସାବିଶେଷ ପଡ଼ି ରହିଲା। ଶନି ଜାଳି ଦେଇ ଏ ପୁଷ୍ପବାଟିକାକୁ ନିଜ କୋପ ଦୃଷ୍ଟିରେ ତାଙ୍କ ବାଟରେ ଚାଲିଗଲେ। ଜନକ ଏ କଥା ଜାଣିବାକୁ ପାଇଲେ। ଜନକଙ୍କର ଦୁଃଖ କହିଲେ ନ ସରେ। ବହୁତ ଦୁଃଖିତ ହେଲେ ଜନକ। ଖାଇବା ପିଇବା ବନ୍ଦ କରିଦେଲେ, କାରଣ ଯେଉଁ ଜିନିଷ ଅତି ପ୍ରିୟ ଥିଲା, ପ୍ରାଣ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ପୁଷ୍ପବାଟିକା ଜନକଙ୍କର। ଆଜି ପୁଷ୍ପବାଟିକା ଧ୍ୱଂସ ହୋଇସାରିଛି। ତେଣୁ ଆଜି ଦୁଃଖିତ ଅଛନ୍ତି କିଏ? ରାଜା ଜନକ। ଖାଇବା ପିଇବା ବନ୍ଦ କରିଦେଇଛନ୍ତି, ଖାଉନାହାନ୍ତି କି ପିଉନାହାନ୍ତି। ଯେତେ ଯିଏ ବୁଝେଇଲେ ବି ବୁଝୁନାହାନ୍ତି ରାଜା ଜନକ। ଏଭଳି ଏକ ଦୁଃଖଦ ପରିସ୍ଥିତି ମଧ୍ୟରେ ଯାଜ୍ଞବଳ୍କ ଋଷିଙ୍କର ଆଗମନ ହେଲା। ରାଜା ଜନକଙ୍କ ପାଖରେ ପହଞ୍ଚିଲେ ଯାଜ୍ଞବଳ୍କ ଋଷି ଏବଂ ଜନକ କହିଲେ ଯାଜ୍ଞବଳ୍କ ଋଷିଙ୍କୁ ଯେ, ହେ ଗୁରୁଦେବ, ଆପଣ ଜାଣନ୍ତି ତ ମୁଁ ପୁଷ୍ପବାଟିକାକୁ କେତେ ଭଲ ପାଏ। ଆଜିକି 7 ଦିନ ହେବ ମୁଁ ଅନ୍ନ ଜଳ ଛାଡ଼ି ସାରିଲିଣି। ଯଦି ପୁଷ୍ପବାଟିକା ନ ରହିବ, ତାହେଲେ ମୁଁ ରହି ଲାଭ କ'ଣ? ହେ ଗୁରୁଦେବ, କିଛି ବାଟ ଅଛି ଏ ପୁଷ୍ପବାଟିକାକୁ ବଞ୍ଚେଇବା ପାଇଁ? ସବୁବେଳେ ଗୁରୁ ହିଁ ଆମକୁ ପଥ ପ୍ରଦର୍ଶନ କରିଥାନ୍ତି। ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ। ତେଣୁ ସମସ୍ତଙ୍କ ଜୀବନରେ ଗୁରୁର ଆବଶ୍ୟକତା ରହିଛି। ଯାଜ୍ଞବଳ୍କ ଋଷି କହିଲେ, ଗୋଟିଏ ବାଟ ରହିଛି। ସେ ବାଟଟି କ'ଣ? ସାଙ୍ଗେ ସାଙ୍ଗେ ଜନକ ରାଜା ପଚାରିଛନ୍ତି। ସେ କହିଲେ ଯେ ଗୋଟିଏ ଉପାୟ ଅଛି ଯେ କଞ୍ଚା ଧାଗାରେ, କଞ୍ଚା ମାଠିଆରେ ଯିଏ ପୁଷ୍ପବାଟିକାରେ ଥିବା କୂଅରୁ ପାଣି ଆଣି ପୁଷ୍ପବାଟିକାର ଏ ଯେଉଁ ଧ୍ୱଂସାବିଶେଷରେ ସିଞ୍ଚନ କରିବ, ତେବେ ଯାଇ ଏ ପୁଷ୍ପବାଟିକା ପୁଣି ଶ୍ୟାମଳୀନ ହୋଇ ତା'ର ପୂର୍ବ ଅବସ୍ଥାକୁ ଫେରିପାରିବ, ପୁଣି ଥରେ ହରାଭରା ହୋଇପାରିବ ପୁଷ୍ପବାଟିକା। କଞ୍ଚା ମାଟିଆ ଅର୍ଥ ପୋଡ଼ା ହୋଇନଥିବା ମାଟି ମାଠିଆ। ଦେବଗଣ ଆସିଲେ, ଗନ୍ଧର୍ବଗଣ ଆସିଲେ, ମୁନି ଋଷିଗଣ ଆସିଲେ, ଯେତେ ରାଜା ଧରାପୃଷ୍ଠରେ ଅଛନ୍ତି ସମସ୍ତେ ଏ ଖବର ପାଇ ଆସିଲେ। କଞ୍ଚା ଧାଗା, କଞ୍ଚା ମାଠିଆ, କଞ୍ଚା ଧାଗାରେ କଞ୍ଚା ମାଠିଆକୁ ବାନ୍ଧି ଯେମିତି କୂଅରେ ବୁଡ଼ାନ୍ତି, ସମସ୍ତେ ପ୍ରୟାସ କରୁଛନ୍ତି ନା, ଯେତେବେଳେ ବୁଡ଼ାନ୍ତି ସେତେବେଳେ କ'ଣ ହୁଏ? କେତେବେଳେ ଧାଗା ଛିଣ୍ଡିଯାଏ ତ ଆଉ କେତେବେଳେ ମାଠିଆ ପାଣିରେ ମିଳେଇଯାଏ। ପାଣି କେହି ବି ବାହାର କରିପାରିଲେ ନାହିଁ। ଏ କ୍ରମ ଜାରି ରହିଲା। ପ୍ରତ୍ୟେକ ଦିନ ଅନେକ ଆଡ଼ୁ ଅନେକ ଲୋକ, ଅନେକ ଧର୍ମାତ୍ମା, ଅନେକ ପୁଣ୍ୟାତ୍ମା, ଅନେକ ଋଷି, ଅନେକ ମୁନି ସମସ୍ତେ ଆସିଲେ। ଏ କ୍ରମ ଚାଲିଲା ଏମିତି ପ୍ରାୟ 3 ମାସ ହେବ। ଏ ପ୍ରକ୍ରିୟା ସେମିତି ଚାଲିଛି, ହେଲେ କେହି ପାଣି କାଢ଼ିବାକୁ ସଫଳ ହେଲେ ନାହିଁ। ଏହାପରେ ଜନକ ପୁଣି ଥରେ ଖାଦ୍ୟପେୟ ବନ୍ଦ କରିଦେଲେ। ଆଉ ଖାଦ୍ୟ ଖାଇଲେ ନାହିଁ କି ପାଣି ପିଇଲେ ନାହିଁ। ଶରୀର ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲା। କେହି ବୁଝାଇ ପାରିଲେନି ଜନକଙ୍କୁ। ଜନକ କହିଲେ, ଯଦି ମୋ ପୁଷ୍ପ ବାଟିକାର ଉଦ୍ଧାର ନହେଲା, ମୁଁ ବଞ୍ଚି ଲାଭ କ'ଣ? ଯେତେବେଳେ ଯାଜ୍ଞବଳ୍କ ଋଷି ପୁଣି ଥରେ କଥା ଜାଣିଲେ, ପୁଣି ଆସି ଉପସ୍ଥିତ ହେଲେ ଏବଂ କହିଲେ, ହେ ରାଜା ଜନକ, ଧରାପୃଷ୍ଠର ସମସ୍ତ ରଜା ଆସି ପରୀକ୍ଷା ଦେଇସାରିଛନ୍ତି, ପ୍ରୟାସ କରିସାରିଛନ୍ତି, ହେଲେ ଅବଧ ନରେଶ ଦଶରଥ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ତାଙ୍କୁ ଏକ ବିଶେଷ ନିମନ୍ତ୍ରଣ ଦେଇ ତୁମେ ଡକାଅ। ଇଏ ହେଉଛନ୍ତି ଧର୍ମ ଧୁରନ୍ଧର ରାଜା ଦଶରଥ। ତାଙ୍କ ଧର୍ମ ପ୍ରଭାବରେ ହୁଏତ ଏ ଅସାଧ୍ୟ କାର୍ଯ୍ୟ ସାଧିତ ହୋଇପାରେ। ତେଣୁ ରାଜା ଜନକ ସାଙ୍ଗେ ସାଙ୍ଗେ କ'ଣ କଲେ? ଏକ ପତ୍ର ଦଶରଥଙ୍କ ପାଖକୁ ଲେଖି ଦୂତ ହାତରେ ଦେଇ ଦୂତକୁ ପ୍ରେରଣ କଲେ ଅଯୋଧ୍ୟାକୁ। ଯେମିତି ଏ ପତ୍ର ଯାଇ ପହଞ୍ଚିଗଲା ଦଶରଥଙ୍କ ରାଜ ଦରବାରରେ, ଏବଂ ରାଜ ଦରବାରରେ ଏ ଯେଉଁ ପତ୍ର ପଢ଼ାଗଲା, ଲେଖା ଥିଲା ସେଥିରେ ଯେ ଯିଏ କଞ୍ଚା ଧାଗାରେ ବାନ୍ଧି କଞ୍ଚା ମାଠିଆକୁ ପୁଷ୍ପବାଟିକାର କୂଅରୁ ପାଣି ଆଣି ଏ ପୁଷ୍ପବାଟିକାରେ ସିଞ୍ଚନ କରାଇପାରିବ, ମୁଁ ତାକୁ ମୋ ରାଜ୍ୟର ଅଧା ପ୍ରଦାନ କରିବି। ପ୍ରେରକ ରାଜା ଜନକ ଏବଂ ତା ସହ ଚେଷ୍ଟା କରି ଫେଲ୍ ମାରିଥିବା ସମସ୍ତ ରାଜାମାନଙ୍କର ଏକ ବିରାଟ ତାଲିକା। ରାଜା ଦଶରଥ ଚିନ୍ତା କଲେ, ଯଦି ମୁଁ ପତ୍ର ପାଇ ସେଠାକୁ ଯାଏ ଏବଂ ମୁଁ ପ୍ରୟାସ କରେ କଞ୍ଚା ଧାଗାରେ କଞ୍ଚା ମାଠିଆକୁ ବାନ୍ଧି ପୁଷ୍ପବାଟିକାର କୂଅରୁ ଜଳକୁ ବାହାର କରିବା ପାଇଁ, ଏବଂ ଏଥିରେ ଯଦି ମୁଁ କୌଣସି କାରଣରୁ ଅସଫଳ ହୋଇଯାଏ, ତାହେଲେ ଏଇ ଅସଫଳ ରଜାମାନଙ୍କର ତାଲିକାରେ ମୋ ନାଁ ମଧ୍ୟ ଯୋଡ଼ି ହୋଇଯିବ। ମୋତେ ଆଜି ସମସ୍ତେ ଧର୍ମ ଧୁରନ୍ଧର ବୋଲି କହୁଛନ୍ତି, ଧର୍ମାତ୍ମା ବୋଲି କହୁଛନ୍ତି, ସତ୍ୟବାଦୀ କହୁଛନ୍ତି। ମୋର ଯେଉଁ ନାଁ ଅଛି, ମୋର ଯେଉଁ ପ୍ରତିଷ୍ଠା ଅଛି, ଯେଉଁ ମାନମର୍ଯ୍ୟାଦା ଅଛି, ଫେଲ୍ ମାରିଲା ପରେ ତାହା ରହିବ ତ? ଏମିତି ପରିସ୍ଥିତିରେ ମୋ ଅବସ୍ଥା କ'ଣ ହେବ? ଏମିତି ଭାବନା ଭିତରେ ଦୂତଙ୍କୁ କହିଲେ, ଯାଅ ଯାଅ, ମୁଁ ଯିବି। ଏହାପରେ ଚିନ୍ତାରେ ବୁଡ଼ି ରହିଲେ ରାଜା ଦଶରଥ, ନିଦ ନାହିଁ। ଚିନ୍ତନ କରୁଛନ୍ତି ଯେ ଗଲେ ସମ୍ମାନ ହାନିର ଯଥେଷ୍ଟ ସମ୍ଭାବନା ଅଛି, ନଗଲେ ମୋତେ ସମସ୍ତେ ପଳାୟନପନ୍ଥୀ ବୋଲି କହିବେ, ରାଜା ଜନକ କ'ଣ ଭାବିବେ, ତାଙ୍କ ପତ୍ରକୁ ମୁଁ ଅବମାନନା କରିଛି ବୋଲି। ଏମିତି ଭାବନାରେ ଦ୍ୱନ୍ଦ୍ୱରେ ସମୟ କଟାଉଛନ୍ତି କି ରାଜା ଦଶରଥ। ଖାଇବା ପିଇବା ବନ୍ଦ, ସବୁବେଳେ ଚିନ୍ତିତ। 7 ଦିନ ହେଲା ଦଶରଥ ଆଜି ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି। କୌଶଲ୍ୟାକୁ ମଧ୍ୟ, କୌଶଲ୍ୟାଙ୍କୁ ଏକଥା ଜଣାଇ ନାହାନ୍ତି। ବାରମ୍ବାର ପଚାରୁଛନ୍ତି କୌଶଲ୍ୟା ଯେ ଆପଣ ମହାରାଜ ଚିନ୍ତିତ କାହିଁକି? ହେଲେ ନିରୁତ୍ତର ଅଛନ୍ତି ରାଜା ଦଶରଥ। 7 ଦିନ ପରେ ଦଶରଥଙ୍କର ମେହେନ୍ତର ଆସିଲା, ଯିଏ ସଫାସଫି କରେ ବିଶେଷ ଭାବରେ ରାଜା ଦଶରଥଙ୍କର ରାଜମହଲକୁ। ମେହେନ୍ତର ଆସି କହିଲା ପାରିଷଦ ଗଣକୁ, ଦୂତଗଣକୁ ଯେ ଯାଅ, ରାଜା ଦଶରଥଙ୍କୁ କୁହ ଯେ ଆପଣଙ୍କର ମେହେନ୍ତର ଆପଣଙ୍କୁ ଭେଟ କରିବାକୁ ଚାହୁଁଛି। ଏମିତି କେଉଁ ସଙ୍କଟ ଆସିଯାଇଛି ମୋ ରଜାଙ୍କ ଉପରେ, ଅଯୋଧ୍ୟା ଉପରେ, ଯେ 12 ବର୍ଷ ବୟସରୁ ମୋ ରଜାଙ୍କର ସେବା କରୁଛି, ମୋତେ ଆଜି 50 ବର୍ଷ ହେଲାଣି। ମୋ ମାତା ପିତା ମୋତେ କାମରେ ଲଗାଇଥିଲେ। ମହାରାଜ ଦଶରଥଙ୍କୁ ଏତେ ଦୁଃଖରେ ମୁଁ କେବେ ଦେଖିନି, ଏତେ ସଙ୍କଟରେ ମୁଁ ଦେଖିନାହିଁ। ସେଇ ରଜା ଏବେ ବି ଏତେ ଦିନ ହେଲା ରହିଲା ପରେ ମଧ୍ୟ ମୁଁ ରଜାଙ୍କର ଅବସ୍ଥା କେବେ ଦେଖିନଥିଲି। ଆଜି ମୁଁ ଦେଖିବାକୁ ପାଉଛି ଯେ ମୋ ରଜାଙ୍କ ଉପରେ ଏମିତି କି ସଙ୍କଟ ଆସିଲା ଯେ ପ୍ରଭୁ ମୋର 7 ଦିନ ହେବ ଖାଦ୍ୟ ଗ୍ରହଣ କରିନାହାନ୍ତି। ଏବଂ ଏକଥା ଶୁଣିଲା ପରେ ଯାଇଛନ୍ତି ପାରିଷଦ ଗଣ, ଯାଇ ପହଞ୍ଚି ଯାଇଛନ୍ତି କାହା ପାଖରେ? ରଜା ଦଶରଥଙ୍କ ପାଖରେ, ଏବଂ କହିଛନ୍ତି ଯେ ଆପଣ କହିଲେ ଆପଣଙ୍କର ମେହେନ୍ତର ଆସିଛି ଏବଂ ସେ ମେହେନ୍ତର କହୁଛି ଯେ ରଜାଙ୍କ ଉପରେ ଏମିତି କି ସଙ୍କଟ ଆସିଛି କି ରଜା ଖାଦ୍ୟ ଖାଉନାହାନ୍ତି, ଖାଦ୍ୟ ଗ୍ରହଣ କରୁନାହାନ୍ତି। ରାଜା ଦଶରଥ ସେତେବେଳେ ଭାବିଛନ୍ତି ଯେ ଏ ମେହେନ୍ତର ଏ କଥା ଜାଣିଲା କେମିତି? ଆଜିକି 7 ଦିନ ହେବ ମୁଁ ଖାଉନାହିଁ, ଏକଥା ସତ୍ୟ। କୌଶଲ୍ୟା ସବୁଦିନ ଖାଦ୍ୟ ନେଇ ଆସୁଛନ୍ତି, ମୁଁ ବିଭିନ୍ନ ପ୍ରକାର ବାହାନା କରି ଖାଦ୍ୟ ନ ଖାଇ ଖାଦ୍ୟକୁ ଫୋପାଡ଼ି ଦେଉଛି। ଏକଥା କେବଳ ମୁଁ ଜାଣିଛି, ମୋ ଛଡ଼ା ଆଉ କେହି ଜାଣନ୍ତି ନାହିଁ। ଏ ମହେନ୍ତରକୁ ଏକଥା ଜଣା କେମିତି ହେଲା? ଏଇଆ ଭାବି ଦଶରଥ କ'ଣ କଲେ? ଦୂତଙ୍କୁ କହିଲେ, ଶୀଘ୍ର ଯାଇ ମେହେନ୍ତରକୁ ଭିତରକୁ ଡକାଇ ଆଣ।
ଏହାପରେ ମେହେନ୍ତର ଆସି ପହଞ୍ଚି କହିଲେ, ହଜୁର କି ଜୟ ହୋ, ହଜୁର କି ଜୟ ହୋ, ହଜୁର କି ଜୟ ହୋ। କେଉଁ ସଙ୍କଟରେ ପଡ଼ିଛନ୍ତି ଆପଣ? କ'ଣ ପାଇଁ 7 ଦିନ ହେବ ଖାଦ୍ୟ ଖାଉନାହାନ୍ତି? ଦଶରଥ ପଚାରିଲେ, ତୁମକୁ କେମିତି ଜଣାଅଛି ମୁଁ 7 ଦିନ ହେବ ଖାଉନାହିଁ ବୋଲି? ମୋ କୌଶଲ୍ୟା ଏକଥା ଜାଣିନାହାନ୍ତି, ତୁମେ ଏକଥା କେମିତି ଜାଣିଲ? ମେହେନ୍ତର କହିଲେ, ମହାରାଜ, ମୋ ପିତାମାତା ମୋତେ ସଂକଳ୍ପ କରାଇଥିଲେ ଯେ ଆପଣଙ୍କ ଉଚ୍ଛିଷ୍ଟ ଖାଇବା ପାଇଁ। ମୋତେ ଯେତେବେଳେ 12 ବର୍ଷ ହେଲା ମୁଁ ଆପଣଙ୍କ ପାଖରେ କାମ ଆରମ୍ଭ କରିଛି। ଆଜି ମୋତେ 50 ବର୍ଷ ହେଲାଣି। ମୁଁ ପିତାମାତାଙ୍କ କଥା ମାନି କେବଳ ଆପଣଙ୍କର ଉଚ୍ଛିଷ୍ଟ ଖାଇ ବଞ୍ଚେ। ଯାହା ଆପଣ ଉଚ୍ଛିଷ୍ଟ କରନ୍ତି, ଉଚ୍ଛିଷ୍ଟ ଛାଡ଼ନ୍ତି, ତାକୁ ମୁଁ ଖାଇ ବଞ୍ଚେ। ଆପଣଙ୍କର ଅଇଁଠା ବଳକା ଖାଦ୍ୟ ଖାଇ ମୁଁ ବଞ୍ଚିଛି। ଯେତିକି ଆପଣ ଉଚ୍ଛିଷ୍ଟ ପାଣି ବଞ୍ଚୁଥିଲା, ସେ ପାଣିକୁ ମୁଁ ପିଉଥିଲି। ଆପଣଙ୍କ ଉଚ୍ଛିଷ୍ଟ ଖାଦ୍ୟକୁ ମୁଁ ଖାଉଥିଲି। ଅନ୍ୟ କୌଣସି ଖାଦ୍ୟ ଆଜି ଯାଏଁ ମୁଁ ମୋ ମୁହଁରେ ଲଗାଇ ନାହିଁ। ଆପଣ 7 ଦିନ ହେବ ଖାଇନାହାନ୍ତି, ପାଣି ପିଇ ଦେଉଛନ୍ତି, ପାଣି ପିଉନାହାନ୍ତି। ତେଣୁ ଉଚ୍ଛିଷ୍ଟ ଖାଦ୍ୟ ଓ ଉଚ୍ଛିଷ୍ଟ ପାଣି ଅଭାବରୁ ମୁଁ ମଧ୍ୟ 7 ଦିନ ହେବ ଖାଦ୍ୟ ଖାଇନାହିଁ କି ପାଣି ବି ସ୍ପର୍ଶ କରିନାହିଁ। ରଜା ଦଶରଥକୁ ପଚାରିଛନ୍ତି ଏ ମେହେନ୍ତର ଯେ ପ୍ରକୃତରେ କ'ଣ ସଙ୍କଟ ଅଛି କୁହନ୍ତୁ। ରଜା ଦଶରଥ ତକିଆ ତଳୁ ଚିଠିଟି କାଢ଼ି ମେହେନ୍ତରକୁ ଧରାଇ ଦେଲେ। ମେହେନ୍ତର ପଢ଼ିଲା ଓ କହିଲା, ବାସ୍, ଏତିକି କାମ ପାଇଁ ଆପଣ ଏତେ ଦୁଃଖୀ, ଖାଦ୍ୟପେୟ ବି ଭୁଲି ଯାଇଛନ୍ତି। ଆପଣ ଯାଆନ୍ତୁନି, ମୁଁ ଯିବି। ପ୍ରଥମେ ମୁଁ ଆପଣଙ୍କ କାମ କରିକି ଆସିବି। ଆପଣ ଗୋଟେ କାମ କରନ୍ତୁ, ପ୍ରଥମେ ଖାଦ୍ୟ ଗ୍ରହଣ କରନ୍ତୁ। ଭୋଜନ କଲେ ଦଶରଥ। ମେହେନ୍ତର ସେମିତି ଠିଆ ହେଇଛି। ମେହେନ୍ତର କହିଲା, ମହାରାଜ, ବେଶୀ ଛାଡ଼ିବେନି, ଯେତିକି ପ୍ରତିଦିନ ଛାଡ଼ନ୍ତି ସେତିକି ଛାଡ଼ିବେ। ଏବଂ ଦଶରଥ ଯେତିକି ଛାଡ଼ନ୍ତି ସେତିକି ଛାଡ଼ିଲେ। ମେହେନ୍ତର ଅନ୍ନ ଉଚ୍ଛିଷ୍ଟ ପାଣି, ଉଚ୍ଛିଷ୍ଟ ଅନ୍ନ ଉଚ୍ଛିଷ୍ଟ ପାଣି ମେହେନ୍ତର ଗ୍ରହଣ କଲା ଏବଂ କହିଲା, ମୁଁ ଯିବି ଜନକପୁରୀ, ଆପଣଙ୍କ କାର୍ଯ୍ୟ ସାଧନ କରି ନିଶ୍ଚିତ ଫେରିବି। ପ୍ରଣାମ କରି ବାହାରିଗଲା ମେହେନ୍ତର। ଜନକପୁରୀରେ ପହଞ୍ଚି ମେହେନ୍ତର ମନ୍ତ୍ରୀଗଣକୁ କହିଲା, ମୋତେ ଦଶରଥ ପଠାଇଛନ୍ତି, କଞ୍ଚା ଧାଗା ଆଣ, କଞ୍ଚା ମାଠିଆ ଆଣ, ମୁଁ କୂଅରୁ ପାଣି କାଢ଼ି ପୁଷ୍ପ ବାଟିକାରେ ସିଞ୍ଚନ କରିବି। ମୋତେ ଦଶରଥଜୀ ମହାରାଜ ପଠାଇଛନ୍ତି, ତେଣୁ ଡେରି କରନ୍ତୁ ନାହିଁ, ସମୟ ନଷ୍ଟ କରନ୍ତୁ ନାହିଁ। ମନ୍ତ୍ରୀଗଣ ଠୋ ଠୋ ହୋଇ ଆସିଲେ। ଏତେ ଧର୍ମାତ୍ମା ଗଣ, ବିଦ୍ୱାନ ଗଣ ଗଲେଣି, କେତେ ମହାରାଜା ମହାରାଜା ଗଲେଣି, ଏ ମେହେନ୍ତର ଏ ଅସାଧ୍ୟ କାମ କରିବ ବୋଲି ରାଜା ଦଶରଥ ପଠାଇଛନ୍ତି। ଏତେ ଗର୍ବ, ଏତେ ଅହଙ୍କାର ରାଜା ଦଶରଥଙ୍କର, ଏତେ ଉପେକ୍ଷା ଆମ ରାଜାଙ୍କୁ, ମେହେନ୍ତରଟେ ପଠାଇ ଦେଇଛନ୍ତି। ଯେଉଁ କାମ ରଜା ମହାରାଜା କରିପାରିଲେ ନାହିଁ, ଏ ସାମାନ୍ୟ ମେହେନ୍ତର ସେ କାମ କରିବ। ଆମ ରାଜ୍ୟର ରଜାଙ୍କୁ କେଡ଼େ ବଡ଼ ଅପମାନ ଦେଲେ ଦଶରଥ, ସମସ୍ତେ ଆଲୋଚନା କରୁଛନ୍ତି। ମେହେନ୍ତର କହିଲେ ଯେ କଥା ବନ୍ଦ କରନ୍ତୁ, କଥା କହି ଲାଭ ନାହିଁ, ଚାଲନ୍ତୁ ପ୍ରକ୍ରିୟା ଆରମ୍ଭ କରିବା। ମୋ ଉପରେ ବିଶ୍ୱାସ ହେଉ କି ନ ହେଉ, ପ୍ରକ୍ରିୟା ପରେ ଆପଣ ଜାଣିଯିବେ ଯେ ଏ ମେହେନ୍ତର ଅସାଧ୍ୟ କାମକୁ ସାଧନ କରିପାରୁଛି କି ନାହିଁ। ମନ୍ତ୍ରୀଗଣ ଗଲେ, ପ୍ରଜାଗଣ ସମସ୍ତେ ଠିଆ ହୋଇଛନ୍ତି। କଞ୍ଚା ଧାଗା, କଞ୍ଚା ମାଠିଆ ଧରେଇ ଦିଆଗଲା କାହାକୁ? ମେହେନ୍ତରକୁ। ମେହେନ୍ତର କ'ଣ କଲା? କଞ୍ଚା ଧାଗାରେ କଞ୍ଚା ମାଠିଆକୁ ବାନ୍ଧି କହିଲା, ମୁଁ ମୋ ଜୀବନରେ ମହାରାଜ ଦଶରଥଙ୍କର ଅଇଁଠା ଜଳ ଏବଂ ଖାଦ୍ୟ ଛଡ଼ା, ଅଇଁଠା ଖାଦ୍ୟ ଛଡ଼ା ଅନ୍ୟ କେଉଁ ଜଳ ଓ ଖାଦ୍ୟ ଗ୍ରହଣ କରିନାହିଁ। ଯଦି ମୋର ଏ ଧର୍ମ ସତ୍ୟ, ଯଦି ମୁଁ ଏ ଧର୍ମ ପାଳନ କରିବାରେ କେବେ ବି ଭୁଲ କରିନଥିବି, ତେବେ ଏ ମାଠିଆରେ ପାଣି ଆସିବା ଦରକାର। ଏହାପରେ ସରକି ବାନ୍ଧିକି କ'ଣ କଲା? କଞ୍ଚା ଧାଗାରେ କଞ୍ଚା ମାଠିଆକୁ ବାନ୍ଧି ସରକି ମାଠିଆ ପକାଇଦେଲା। ଚାରିଥର ଡୁବକି ବୁଡ଼େଇ ଦେଲା, ପାଣିରେ ବୁଡ଼େଇଲା, କଚିଲା। ପୁଣି ସୁରକି ଜଳପୂର୍ଣ୍ଣ ମାଠିଆରେ ପାଣି ବାହାର କରି ଆଣିଲା ଏବଂ ସାଙ୍ଗେ ସାଙ୍ଗେ ସେଇ ପାଣିକୁ ପୁଷ୍ପ ବାଟିକାର ସବୁଆଡ଼େ ସିଞ୍ଚନ କରିଦେଲା। କିଏ? ଏଇ ମେହେନ୍ତର। ପୁରା ପୁଷ୍ପ ବାଟିକା ପୁଣି ଥରେ ତାର ପୂର୍ବ ଅବସ୍ଥାକୁ ଫେରିଆସିଲା। ପୁରା ସୁନ୍ଦର ପୁଷ୍ପ ବାଟିକାରେ ପରିଣତ ହୋଇଗଲା, ଯେମିତି ପୂର୍ବ ଅବସ୍ଥା ଥିଲା। ଅଯୋଧ୍ୟାରେ ଜୟ ଜୟକାର ସବୁଆଡ଼େ ହେଲା। ଅଯୋଧ୍ୟାର ରଜାଙ୍କର, ଅଯୋଧ୍ୟା ନଗରର ସମସ୍ତଙ୍କର ଜୟ ଜୟକାର ହେଲା। ଯିଏ ଦେଖିଲା ତାଜୁବ ହେଲା। ଯେଉଁ ରଜାମାନେ ଫେଲ୍ ମାରିଥିଲେ, ଜଣ ଜଣ କରି ଆସି ଦେଖିଲେ ଅସମ୍ଭବ କାର୍ଯ୍ୟକୁ କେମିତି ହେଇଛି। ଯେତେବେଳେ ସମସ୍ତେ ଜାଣିଲେ ରଜା ଦଶରଥଙ୍କ ମେହେନ୍ତର ଏ କାମ କରି ଦେଖାଇଛି, ସମସ୍ତେ ଭାବିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଯାହାର ମେହେନ୍ତର ଏତେ ପୁଣ୍ୟାତ୍ମା, ସେ ରାଜ୍ୟର ରଜା କେତେ ବଡ଼ ପୁଣ୍ୟାତ୍ମା ହୋଇଥିବେ। ଏବେ ଯେତେବେଳେ ଧନୁଷ ଯଜ୍ଞ ସମୟ ଆସିଲା, ରାଜା ଜନକ ଯେତେବେଳେ ଚିନ୍ତା କଲେ ଯେ ମୁଁ କନ୍ୟା ବିବାହ କରିବା ପାଇଁ ସର୍ତ୍ତ ରଖିବି, ଯିଏ ଧନୁଷକୁ ଭାଙ୍ଗିପାରିବ ସିଏ କ'ଣ ହେବ, ମୋ କନ୍ୟାକୁ ବିବାହ କରିବ। ରାଜା ଜନକ ଚିନ୍ତା କଲେ, ମୁଁ କେବେ ବି ରାଜା ଦଶରଥଙ୍କୁ ଚିଠି ପ୍ରଦାନ କରି ଆମନ୍ତ୍ରଣ ଦେବି ନାହିଁ, କେବେ ବି କହିବି ନାହିଁ ଆପଣ କାହାକୁ ପଠାନ୍ତୁ ଯିଏ ଧନୁଷ ଭାଙ୍ଗି ମୋ କନ୍ୟାର ହାତ ଧରିବ। ମୁଁ ଦେବିନି ଏଇଥିପାଇଁ ଯେ ସେତେବେଳେ ରଜା ଜନକ ନିଜ ମେହେନ୍ତରକୁ ପଠାଇ ଅସାଧ୍ୟ କାମକୁ ସାଧିତ କରି ଦେଖାଇ ସାରିଛନ୍ତି। ଆଜି ଯେତେବେଳେ ମୋ ଝିଅ ବିବାହର ପ୍ରସଙ୍ଗ ଉଠିଛି, ଯଦି କୌଣସି କାରଣରୁ ନିମନ୍ତ୍ରଣ ପାଇ ରଜା ଦଶରଥ ପୁଣି କେଉଁ ମେହେନ୍ତରକୁ ପଠାଇଦେବେ, ଏଇ ପୁଣ୍ୟାତ୍ମା ମେହେନ୍ତରକୁ, ଯଦି ସେ ମେହେନ୍ତର ଆସି ଏ ଧନୁଷକୁ ଭାଙ୍ଗିଦିଏ ତା ପୁଣ୍ୟ ପ୍ରଭାବରେ, ତାହେଲେ ମୁଁ କ'ଣ ମୋ ଝିଅର ହାତକୁ ଜଣେ ମେହେନ୍ତର ହାତରେ ଟେକି ଦେଇପାରିବି? ତେଣୁ ନା, ଜମା ନୁହଁ। ତେଣୁ ଅଯୋଧ୍ୟାର ରାଜା ଦଶରଥଙ୍କୁ ମୋର ନିମନ୍ତ୍ରଣ ଦେବା ଉଚିତ ହେବ ନାହିଁ। ତେଣୁ ରଜା ଜନକ ଏଇଭଳି ଚିନ୍ତନ କରି ଦଶରଥଙ୍କୁ କ'ଣ କରିଥିଲେ ନା ନିମନ୍ତ୍ରଣ ଦେଇନଥିଲେ। ଆଉ କୌଣସି କାରଣ ନଥିଲା, କେବଳ ଏଇ ଭୟ ଯେ ଯଦି କାଳେ ଅନ୍ୟ କୌଣସି ମେହେନ୍ତରକୁ ପଠାଇ, ପୁଣ୍ୟାତ୍ମା ମେହେନ୍ତରକୁ ପଠାଇ ପୁଣି ସେ ପୁଣ୍ୟ ପ୍ରଭାବରେ ଏ ଧନୁକୁ ମୋର ଭାଙ୍ଗିଦେବେ, ତାହେଲେ ମୁଁ ମୋ ଝିଅର ହାତକୁ କେବେ ବି କୌଣସି ମେହେନ୍ତର ହାତରେ ଦେଇପାରିବିନି। ଏଇଥିପାଇଁ ରଜା ଦଶରଥ ଚିନ୍ତନ କଲେ ଯେ ମୁଁ କାଦୁଅରେ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି, କାହିଁକି ଡାକିବି ଦଶରଥଙ୍କୁ, ଏ କେଳେଙ୍କାରୀ ହେବ କାହିଁକି? ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କଥା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟ ସ୍ପର୍ଶୀ ହୋଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।